ଚାଲ ଚାଲ, ଶୀଘ୍ର ଟିକେ ଚାଲ ଦେଖିବା।
ଆମରି ଗଳି ଭିତରେ ପଶିଲେଣି ନା କ'ଣ?
ଏ ଡୁଡୁ, ସେ ଭିତରେ କ'ଣ ସବୁ ତମେ ଯାଇ ନିଜେ ନିଜେ ପୁରେଇ ଦଉଛ? ଏଟା କଣ ତମ ଦୋକାନ?
ମାନେ ଏତେ ଭିଡ଼ରେ ଆକୁ ଧରିକି ଚାଲିବାଟା ବହୁତ ମୁସ୍କିଲ ହେଇଯାଉଛି। ଏଠୁକୁ ଏଠି କ'ଣ ତେଙ୍ଗ ଆସିଲାଣି, ତେଙ୍ଗ ତେଙ୍ଗେ ତେଙ୍ଗେ। ଡୁଗୁର କିଣିବା ସରୁନି। ଏ ଦେଖ, ନାଚିଲାଣି ତାର ଏଠି। ଦେଖିବା ଆଉ ଥରେ। ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜିର ସଣ୍ଡେରେ କ'ଣ କରୁଛୁ କ'ଣ ନାହିଁ, ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ବନି ରୁହନ୍ତୁ ଆମ ସହିତ। ଆଜିର ସଣ୍ଡେଟା ଷ୍ଟାର୍ଟ କରିବା। ଏବେ ଯିବା ଛାତ ଉପରକୁ, ଫାଷ୍ଟ ଫୁଲ ଗଛରେ ପାଣି ଦେବା, ତାପରେ ସଣ୍ଡେ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ଏପଟେ ଡୁଗୁ ଏକ୍ସରସାଇଜ କରୁଛି, ଯୋଗ କରୁଛି, ତାର ଯୋଗ କ୍ଲାସ୍ ଚାଲିଛି। ଆମେ ଯିବା ଏବେ ଛାତ ଉପରକୁ। ଆଉ ସାଙ୍ଗମାନେ, ଆମର ଯେଉଁ ସର୍ଟ ଭିଡ଼ିଓରେ ସବୁ କମେଡ଼ି ଭିଡ଼ିଓ ସବୁ ଆସୁଛି, ଆପଣମାନେ ଦେଖୁଛନ୍ତି କି ନାହିଁ? ବହୁତ ସାରା ଓଡ଼ିଆ କମେଡ଼ି ରହୁଛି, ଆପଣମାନେ ଯାଇକି ଦେଖନ୍ତୁ, ବହୁତ ମଜା ଆସିବ କମେଡ଼ି ଭିଡ଼ିଓ। ଆଉ ଏଇ ୱିକ୍ଟା ତ ବହୁତ ମାନେ କାମ ପ୍ରେସର ରହିଯାଇଥିଲା, IT କାମ ତ ଆପଣମାନେ ଜାଣିଥିବେ। ସେଥିପାଇଁ ମୁଁ ମ୍ୟାକ୍ସିମମ୍ ଗୋଟିଏ ହିଁ ଛାଡ଼ିଥିଲି ଏଇ ୱିକ୍ରେ। ତ ଆପଣମାନେ ଦେଖନ୍ତୁ, ହସି ହସି ଗଡ଼ିଯିବେ। ଏଇଠି ରହିଲା ଫୁଲ ଗଛ ସବୁ। କାଲି ଇଭିନିଂରେ ପାଣି ଦେଇଥିଲି, ସେଥିପାଇଁ ପାଣିଟା ପୁରା ଭଲସେ ଶୁଖିନି ବି। ଏଠି ଦେଖ, ଦୁଇଟା କଢ଼ ହେଇଛି, ମନ୍ଦାର କଢ଼। ଏଇଟା ତ ମଲ୍ଲି ଗଛ ଆଣିଥିଲୁ, ମଲ୍ଲି ଗଛରେ ଗୋଟିଏ ଫୁଲ ଫୁଟିଲା, ତାପରେ ଆଉ ଫୁଲ ଫୁଟୁନି। ଆଉ ଏଇଟା ଟଗର ଗଛ, ଏଥିରେ ବି ଫୁଲ ଫୁଟୁନି। ଦେଖାଯାଉ, ଆମର ତ କର୍ତ୍ତବ୍ୟ କରିଚାଲିବା, ପାଣି ଦେବା। ଚାଲ ଏବେ ଯିବା ରୁମ୍କୁ। ମାନେ ଆଜି ବହୁତ କାମ ଅଛି। ଫାଷ୍ଟ ଏବେ ଯିବା, ଦେଖିପାରୁଥିବେ ଚୁଟି ଗୁଡ଼ା କେତେ ବଢ଼ିଯାଇଛି। ଚୁଟିଟା ଫାଷ୍ଟ କଟା ହେବ, ତାପରେ ଭେଜିଟେବୁଲ୍ସ ବି ବହୁତ ସାରା ସରିଯାଇଛି, ପରିବା ଫରିବା ସବୁ ନେଇକି ଆସିବା। ଆଉ ଆଜି ଇଭିନିଂରେ ତ ରାସନ ଆସିବ, ଆମର ମନ୍ଥଲି ଗ୍ରୋସରୀ ଆସିବ। ବହୁତ ସାରା କାମ ଅଛି ଆଜି, ଦେଖାଯାଉ। ଏବେ ବାହାରିକି ଯାଉଛୁ। ଫାଷ୍ଟ ଆମେ ଏବେ ଯିବୁ, ମାନେ ବ୍ରେକଫାଷ୍ଟଟା କରିବୁ। ବହୁତ ଜୋର ଭୋକ ଲାଗିଲାଣି, ବ୍ରେକଫାଷ୍ଟଟା କରିବୁ, ତାପରେ ଯିବୁ ସେଲନ୍ ଯିବୁ। ସେଲନ୍ରେ ସିଏ ଯିବ, ପାର୍ଲର ଯିବ, ତାର ଆଇବ୍ରୋ ସେଭ୍ କରିବ। ମୋର ବାଳଟା କାଟିକି ଆସିବି। ଗାଡ଼ିଟାକୁ ଏଇଠି ରଖିବାକୁ ପଡ଼ିଲା। ଆମେ ଏବେ ଯିବୁ NH ସାଇଡ଼୍ରେ ଯିବୁ। ତ ସେପଟରେ ମେନ୍ କଥା ହେଲା ହେଲମେଟଟା ନେଇକି ଆସିନୁ। ସେପଟେ NH ସାଇଡ଼୍କୁ ଯିବୁ ଖାଇବା ପାଇଁ। ଏଇଠି ଖାଇବା ଓନିଅନ୍ ମସଲା ଦୋସା। ଆଉ ତମେ କ'ଣ ମଗେଇଛ ଏଟାକୁ?
ବରା ସମ୍ବର।
ସମ୍ବର, ସମ୍ବର ନବେ, ସମ୍ବର ବଡ଼ା ନା? ହଁ, ସମ୍ବର ବଡ଼ା। ଏଇଠି ଥରେ ଖାଇକି ଯାଇଥିଲି, ବଢ଼ିଆ ଲାଗିଥିଲା, ସେଥିପାଇଁ ପଳେଇ ଆସିଛୁ ପୁଣି ଆଜି ଖାଇବା ପାଇଁ। ଏଠି ଭାଇ ବନେଇବେ। ଏଗୁଡ଼ା ଯେଉଁ ପିଲର ଗୁଡ଼ା ସବୁ ଦେଖାହେଉଛି, ଏଇଟା ସବୁ ମେଟ୍ରୋ କାମ ଚାଲିଛି। ଏଇପଟରେ ହେଉଛି ଏୟାରପୋର୍ଟଟା, ସିଧା ପୁରା ଏୟାରପୋର୍ଟ। ଏପଟେ ଗଲେ ହାଉଡ଼ା ପଡ଼ିବ। ପୁରା ଅଲଗା ପ୍ରକାର ଦେଖାହେଉଛି। ସମ୍ବର ବଡ଼ା ଆଉ ଦୋସା।
ଟେଷ୍ଟ ବି ବଢିଆ।
ଖାଅ, ଖାଇ ଚାଲ, ଖାଇ ଚାଲ। ବଢ଼ିଆ ଲାଗିଲା। ଏବେ ଏଠି କ'ଣ ଚାଲିଛି ବେ?
କ'ଣ ଚାଲିଛି ଏଠି? ଚାଲ ଚାଲ, ଶୀଘ୍ର ଟିକେ ଚାଲ ଦେଖିବା।
ଏବେ ଆମରି ଗଳି ଭିତରେ ପଶିଲେଣି ନା କ'ଣ?
ଗଲି ନା କଣ?
ଆଉ ଫସିଲୁ ଆଜି। ଆଉ ଏଇଠି ଆମ ଗାଡ଼ି ଥୁଆ ହେଇଛି, ଲୋକଙ୍କର ରାଲି ଚାଲିଛି ଏଠି। ଜୟ ଜୟ ଶ୍ରୀ ଶ୍ୟାମ। ବହୁତ ଧୁମଧାମରେ ପୁରା ହୋଲି କରିଥିଲେ। ଆମେ ଯଦି ଜାଣିଥାନ୍ତୁ, ଆମେ ଗାଧେଇ ପାଧେଇକି ଆସିଥାନ୍ତୁ।
ଆଉ ଗାଧେଇ ନଥିଲୁ, ସେଥିପାଇଁ ଆଉ ଯୋଗଦାନ ଦେଇପାରିଲୁନି। ଆଉ ସେଠି ତ ପାର୍ଲରଟା ଖୋଲା ନଥିଲା, ଡୁଗୁ ଯୋଉଠି ଚୁଟି କାଟିଥାନ୍ତା। ଦେଖିବା ଆଗେ ଯୋଉଠି ଖୋଲା ଥିବ କୋଉଠି ଚୁଟି କାଟିକି ଯିବା। ଏଇ ଜାଗାରେ ଚୁଟି କାଟିକି ଗଲି, ଭାଇ ଦେଢ଼ ଘଣ୍ଟା ଲଗେଇଦେଲା, କିନ୍ତୁ ସାଟିସ୍ଫାଏ ଲାଗିଲାନି।
ଏ ଡୁଡୁ, ସେ ଭିତରେ କ'ଣ ସବୁ ତମେ ଯାଇ ନିଜେ ନିଜେ ପୁରେଇ ଦଉଛ? ଏଟା କଣ ତମ ଦୋକାନ?
ଦାଦା କା ଦୁକାନ କ୍ୟା ହେ ହମାରା?
बड़ा हरामी हो बेटा।
ଏ ସେପଟ ବା, ମୁଁ ଆସିଲା ବେଳେ ପାର୍ଲରଟା ଖୋଲିଛି। ଯାଇକି ଜଲ୍ଦି ଆସ, ପଚାର ଫାଷ୍ଟ କେତେ ଟଙ୍କା। ଜଲ୍ଦି ହେଇଗଲା ନା ତମର?
ହଁ, ସାଙ୍ଗେ ସାଙ୍ଗେ କାଟିଦେଲା।
ସାଙ୍ଗେ ସାଙ୍ଗେ କାଟିଦେଲା। ହଉ ଚାଲ। ସକାଳଟାରୁ ଆସି ଖାଲି ବୁଲୁଛୁ, ଟିକେ ଏନର୍ଜି ପାଇଁ ଡାବ ପିଆ ହଉଛି ଏବେ।
ନିଅ, ତମେ ଟିକେ ପିଇଦିଅ।
ଚୁଟି କାଟିକି ଆସିଛି, ପୁରା ଦେହ ସାରା ପୁରା ଖାଲି ଚୁଟି ଚୁଟି। ତ ମୁଁ ଚାଲିଲି ଏବେ ପୁରା ଫ୍ରେଶ୍ ଫ୍ରାସ୍ ହେଇକି, ପୁଣି ଦେଖିବା କ'ଣ ଆଜି ଦିନ ସାରା ସବୁ ହଉଛି। ଖାଇବା ପିଇବା ବି ଏଯାଏଁ ହେଇନି, ଆସିକି 12ଟା ହେଲାଣି ଟାଇମ୍।
ଆଜି ତ ସଣ୍ଡେ, ଡୁଡୁର ମୋର ମିଶିକି ରୋଷେଇ କରୁଛୁ। ମୁଁ ଏଠି ଭାତଟା ବସେଇ ଦେଇଛି, ଆଉ ଏପଟେ ବାଇଗଣ ଚୋଖା ହବ ବୋଲି ବାଇଗଣଟାକୁ ଟିକେ ପୋଡୁଛି। ଆଉ ତାପରେ ଆଜି କ'ଣ ଦୁଇ ତିନିଟା ଆଇଟମ୍ କରିବା ଦେଖିବା। ଡୁଡୁ ଆଜି କୋଉ ଆଇଟମ୍ଟା କରୁଛନ୍ତି ଟିକେ ଦେଖେଇବା ଡୁଡୁକୁ। ଦେଖିବା ଡୁଡୁ, କି ଆଇଟମ୍ କରୁଛ କିରେ?
ଆଜି ହଉଛି ପୋଟଳ କୁରୁମା।
ଏ ପୋଟଳ କାଇଁ ଏଠି?
ପୋଟଳ।
ଓ, ଏଠି କରୁଛନ୍ତି ନା। ଡୁଡୁ, ଅଙ୍ଗୁର ଟିକେ ଖାଅ।
ନାଇଁ ନାଇଁ, ମୁଁ ବ୍ୟସ୍ତ ଅଛି।
କ'ଣ ରୋଷେଇ କଲ ବୋଲି ଅଙ୍ଗୁର ଟିକେ ଖାଇପାରିବନି ନା?
ନାଇଁ, ବ୍ୟସ୍ତ ଅଛି।
ବାବାରେ ବାବା, ରୋଷେଇ କରାଯାଉଛି ବୋଲି ଫ୍ରୁଟ୍ସ ବି ଟିକେ ଖାଇ ହବନି, ମାନେ କ'ଣ ଧ୍ୟାନଟା ସିଆଡ଼େ ପଳେଇବ?
ରୋଷେଇ ହଉଛି ମାନେ ଟୋଟାଲ ଟିକେ ଟିକେ ବି ମାନେ ଡିଷ୍ଟର୍ବ କରନ୍ତି।
ହଉ ଠିକ୍ ଅଛି, ଡିଷ୍ଟର୍ବ କରୁନି, ଯାଏ ମୁଁ ମୋର ଖାଇ ପକାଇ ଖାଇଦିଏ। କିଏ ବେ? ଏ କିଏ ଗୋଟେ ମନା କରୁଥିଲା ଖାଇବନି ବୋଲି।
ପୋଟଳ କୁରୁମାଟା ପୁରା ଅଲଗା ପ୍ରକାରରେ ହେଇଛି, ପୁରା ରେଡି ହେଇକି ଏବେ ଲଞ୍ଚଟା ପୁରା ଆମର ଏବେ ଖିଆ ହେଉଛି। ଏଠି ରହିଲା ସବୁ ଲଞ୍ଚ, ଏ ରହିଲା ପୋଟଳ କୁରୁମାଟା। କ'ଣ ହେଇଛି ଡୁଗୁ ତ ଖାଇ କହିବ, ମୁଁ ତ କିଛି କହିପାରିବିନି। ରାଇସ୍ ରହିଲା, ଆଉ ଏଇଟା ଆମର କଦଳୀ ଚିପ୍ସ, ବାଇଗଣ ଆଳୁ ଚୋଖା ଆଉ କାକୁଡ଼ି ସାଲାଡ଼, ଆଉ ଏପଟେ ଏସବୁ ଅଛି ଏଇଭଳିଆ ଆଇଟମ୍। ପୋଟଳ କୁରୁମାଟା ଖାଇଲା, କ'ଣ ଲାଗୁଛି?
ବଢ଼ିଆ ଲାଗୁଛି ଲୁଡୁ, ସତରେ ବଢ଼ିଆ ଲାଗୁଛି।
ଭଲ ଅଛି, ଲୁଣ ଫୁଣ ସବୁ ଠିକ୍ ହେଇଛି?
ପୁରା ପରଫେକ୍ଟ।
ଦେଖିଲା ମୁଁ କେମିତି ରୋଷେଇ କରିଛି।
ବଢ଼ିଆ ହେଇଛି କିନ୍ତୁ ରୋଷେଇଟା।
ଦିନକ ଦିନ ଧା।
मजा आया।
ଡୁଗୁ, ଆଉ କେତେ ଶୋଇବ? ଖାଲି ଶୋଇ ଶୋଇକି ଯୋଉ ରବିବାରଟା ପଳେଇଲା ଆଜି।
ତ ରବିବାରଟା ଶୋଉଛି, ଥୋଡ଼ି ନା ଆଉ କୋଉଦିନ ମିଳୁଛି।
ଯିବା ଆଉ ଟିକେ ପରେ ଟିକେ ମାର୍କେଟ, ଆଉ ଗୋଟେ ବହୁତ ବଡ଼ ଟେନସନ୍ ଅଛି।
ସେଇଟା ଗୋଟେ ବଡ଼ ଟେନସନ ମାସକଟା ପାଇଁ ନା।
ହଁ।
ତାକୁ ନ କଲେ ଆଉ କିଛି ଉପାୟ ନାହିଁ।
ଅଲଗା ପ୍ରକାର ପବନଟା ଦଉଛି ନା। ଆମେ ଏବେ ଚାଲିଲୁ ସ୍ମାର୍ଟ।
ଦି ଦିଟା।
ଦି ଦିଟା ପୁରା ଥଳିଆ ନେଇକି ବାହାରିଛୁ, କାହିଁକିନା ଏଠି ବ୍ୟାଗେଜ ପାଇଁ ବି ଚାର୍ଜେସ୍ ପକେଇ ଦେଉଛନ୍ତି 9 ଟଙ୍କା ନା 10 ଟଙ୍କା। ଆଉ ଆଜି ବହୁତ ସାମାନ ଆଣିବାର ଅଛି, ତ ସେଥିପାଇଁ ଦୁଇଟା ବ୍ୟାଗ୍ ନେଇକି ଯିବାକୁ ପଡ଼ୁଛି। ଚାଲ ଡୁଗୁ। ଆମେ ଆସିକି ପହଞ୍ଚି ଯାଇଛୁ ସ୍ମାର୍ଟ ପାଖରେ। ଦେଖ କେତେ ବଡ଼ ସ୍ମାର୍ଟ, ମାନେ ସେଇପଟରୁ ଷ୍ଟାର୍ଟ ହେଇଛି, ପୁରା ସରିଛି ପୁରା ଏଣ୍ଡରେ, ପୁରା ବିରାଟ ବଡ଼। ଭିତରକୁ ଯିବା, ସବୁ ଗ୍ରୋସରୀ ଯାହା ବି ସବୁ ଆଇଟମ୍ ନେଇକି ଆସିବା। ପ୍ରବଳ ଭିଡ଼ ଆଜି ନାଇଁ? ये क्या चीज है? ପେପରରେ ପୁରା ଗୁଡ଼େଇ ଦେଇଛନ୍ତି ତାକୁ। ତ କିଣିବା ପ୍ରୋସେସ୍ ଜାରି। ଏତିକ ସାମାନ କିଣା ହେଇଛି। ଏପଟେ ଡୁଗୁ କିଣିବାରେ ଲାଗି ପଡ଼ିଛି। ଆଉ ପୁରା ଏବେ ଟିକେ ବିଜି ଅଛୁ। ପୁରା କିଣାକିଣି ସରିଲା ପରେ ଆପଣମାନଙ୍କୁ ଦେଖିବୁ କ'ଣ ସବୁ କିଣିଲୁ। ମାନେ ଏତେ ଭିଡ଼ରେ ଆକୁ ଧରିକି ଚାଲିବାଟା ବହୁତ ମୁସ୍କିଲ ହେଇଯାଉଛି।
बात तो सही है।
ପ୍ରବଳ ଭିଡ଼ ଆଜି ସ୍ମାର୍ଟରେ।
ଏବେ ସେପଟେ ବେସନ ଥିଲା ବା।
ବେସନ ଏଇଠି ଅଛି, ବେସନ।
ସୁଜି ନବା।
ସୁଜି, ବେସନ ସବୁ ଏଇଠି ଅଛି।
ଏଇଠୁ ନବା।
ହଁ।
ଏଇଟା ମାଣ୍ଡିଆ କି?
ତମର ସେ ମାଣ୍ଡିଆରେ ରହିଯାଇଛି ତମ ମୁଣ୍ଡଟା। ଯୋଉ କ'ଣ ନଉଛ ସେଇଟା?
ହଁ।
Potato chips.
Chips ନବ ନା କ'ଣ ଏଟା?
ହଁ, ନବା।
ଏଇଟା ଗୋଟେ।
ଏଇଟା ନବା।
ହଁ, ସେଇଟା ନେଇଯିବ, ରଖିଦିଅ। ଏ ଡୁଗୁ, ଏଠି କ'ଣ ତିଙ୍ଗ ଆସିଲାଣି? ତିଙ୍ଗ, ତେଙ୍ଗେ ତେଙ୍ଗେ।
ସେ ତେଙ୍ଗେ ତେଙ୍ଗେଟା ତିଙ୍ଗ ତିଙ୍ଗ ହେଇଯାଇଛି।
ମାନେ ଆମ ଭିଡ଼ିଓରେ ଇନ୍ସପାୟାର ହେଲା ନା କ'ଣ? ଆଜି ପଇସା ପୁରା ସବୁ ସରିଯିବ। ନିହାତି 3000 ଟଙ୍କାର ହେଇଗଲାଣି। ଡୁଗୁର କିଣିବା ସରୁନି। ଏ ଦେଖ, ନାଚିଲାଣି ତାର ଏଠି। ଦେଖିଆ ଆଉ ଥରେ। ଏଇ ଚକୋଲେଟ୍ ନେବା ନା? ଗୋଟେ ନେବା।
ନିଅ। କେତେ ଟଙ୍କା ଅଛି ଏଇଟା? ପୁରା ଡାର୍କ ଚକୋଲେଟ୍।
137। ଭାଇ, କି ଲାଇନ୍ ଲାଗିଛନ୍ତି! ଆମେ ଦେଖୁ ପହଞ୍ଚି ପାରିବା ତ?
କଣ କରିବା?
ଡୁଗୁକୁ ଲାଇନ୍ରେ ଏଠି ଠିଆ କରିଛି। ଲାଇନ୍ଟା ଏଇଠୁ ଲାଗିଛି, ଏଇଠି ପ୍ରାୟ ଅଛି ପୁରା ଲାଇନ୍। ଆଙ୍କ ପଛରେ ଡୁଗୁ ଅଛି। ଡୁଗୁକୁ ଲାଇନ୍ରେ ଲଗେଇ ଦେଇକି ଆସିଥିଲି ତେଲଟା ପାଇଁ। ତେଲଟା ନେଇକି ଯିବି, ତାପରେ ମୁଁ ଲାଇନ୍ରେ ରହିବି, ଡୁଗୁଟା ଠିଆ ହେବ ଯାଇକି ବାହାରେ, ନହେଲେ ବସିବ। ଏତିକ ସାମାନ ଟୋଟାଲ୍ ହେଲା। ଆଉ କିଛି ଜିନିଷ ମିଳିନି, ଆମେ ବାହାରୁ ନେଇକି ଯିବୁ। ନିହାତି ଘଣ୍ଟେ ଲାଗିଯିବ ଏଇଠି ପହଞ୍ଚୁ ପହଞ୍ଚୁ କାଉଣ୍ଟରରେ। ଡୁଗୁ, ବସୁନୁ ଯାଇକି ବାହାରେ, ବାହାରେ ଯାଇକି ବସ ନହେଲେ।
କାଇଁ, ମୁଁ ଏବେ ଥକି ନାହିଁ।
ଥକି ନା?
କଣ ପାଇଁ ଆଉ ବାହାରେ?
ଡୁଗୁ ଥକି ନେଇ ଯାଏ, ଥକିଗଲେ ବସି ପଡ଼ିବ ଯାଇକି ବାହାରେ।
ମୋର ଜିନିଷ ସବୁ କିଣା ହବାର ଥାଏ ନା, ମତେ ଏକ୍ସାଇଟେଡ୍ ଲାଗେ, ମୁଁ ଥକି ମୋର କିଛି ନଥିବ ମାନେ ମୁଁ ଥକିଯିବି ସାଙ୍ଗେ।
ଏକ୍ସଟ୍ରା ଜିନିଷ କେତେଟା ନେଇଛ?
ହେ, ମିଳିଲାନି ତ ଆଉ।
କିଣି କିଣି 3000 ଟଙ୍କା ହେଇଗଲା। ବିଲ୍ ଦେଖୁଛ ତ?
ଆଉ ସାମାନ ଏଇଠି ଅଛି।
ଆଉ ସାମାନ ଦେଖ, ଏଇ 2 ମାସ ଖାଇଲେ ବି ସରିବନି।
ଦି ଜଣ।
ଚଲ, ଏଠି ଖାଇବା ପାଇଁ କଣ? ଏଇଠୁ ମୋମୋଟା ଖାଇକି ଯିବୁ। ଗରମ ଥିଲା ନା କଣ ଦେଇଦେଲେ? ଆଉ ଗୋଟେ ଫ୍ରାଇଡ୍ ମଗେଇଦେବା କି?
ହଁ।
दादा, और एक फ्राइड दे दीजिए और नहीं, चिकन नहीं, वेज ही।
चिकन फ्राई तो?
उसको ही फ्राई कर दीजिए।
ସେ ଟେବୁଲଟା ଗୋଟେ ଆଣ।
ଭଲ ଅଛି ସବୁ?
ହଁ, ଭଲ ଅଛି।
ଗୋଟେ ଷ୍ଟିମ୍ ମୋମୋ ଆଉ ଗୋଟେ ଫ୍ରାଏଡ୍ ମୋମୋ ମଗା ହେଇଛି। ଖାଇଦେଇକି ଆଉ ରାତିରେ ଆଜି କିଛି ଖିଆ ହବନି। ଆଉ କ'ଣ ଖାଇବ ରାତିରେ ସବୁ? ହର୍ଲିକ୍ସ ପିଇ ଦେଇକି ଶୋଇପଡ଼ିବା। ଆଉ ଆସିଗଲା ଫ୍ରାଏଡ୍ ମୋମୋ। ସୁପ୍ଟା ବେଷ୍ଟ ଲାଗୁଛି ନାଇଁ?
କୋଉଠି ଭେଜ ସୁପ୍ ଏତେ ଟେଷ୍ଟି ଲାଗେନି।
ମାନେ ଆମେ ଗ୍ରୋସରୀ ନେଇକି ଆସିଲୁ, ପୁରା ତଳ ଫ୍ଲୋରରୁ, ଗ୍ରାଉଣ୍ଡ ଫ୍ଲୋରରୁ ଥାର୍ଡ଼ ଫ୍ଲୋର ପର୍ଯ୍ୟନ୍ତ ମୁଁ ନେଇକି ଆସିଲି ଗ୍ରୋସରୀ। ଏତିକ ଧରିକି ମୁଁ ଆସିଲି। ଆଉ ଗୋଟେ ପିଲାକୁ ଦେଖ, ସେ ଖାଲି ଖାଲି ଚାଲିକି ଆସିକି ଥକି ଯାଇଛି।
कौन है ये लोग? कहां से आते हैं ये?
ଆଉ କିଛି କହିପାରିବ? କିଛି କହିବ ସାଙ୍ଗମାନଙ୍କୁ?
କରିଦେବେ ସାଙ୍ଗମାନେ, ବହୁତ କଷ୍ଟରେ ଆଜି ଗ୍ରୋସରୀ ସବୁ ନେଇକି ଆଇଛି ମୁଁ।
ଆଉ କ'ଣ କହିବି? ଆଉ କ'ଣ ଏକ୍ସପେକ୍ଟେସନ୍ ରହିବ ଏ ପିଲାଙ୍କ ପାଖରୁ? ଭାବୁଛି ଆଜିର ବ୍ଲଗ୍ଟା ଟିକେ ଖାସ୍ ହେଇଥିବ। ଆଉ ଯଦି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ, ଆଉ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଟିକେ ମୋଟିଭେଟ୍ ହେଇକି ଭିଡ଼ିଓ ବନେଇବୁ, ଡେଲି ବ୍ଲଗ୍ ବି ଆସିବ। ଯଦି ଭଲ ଟିକେ ଭ୍ୟୁ ଆସିବ, ତାହେଲେ ଟ୍ରାଏ କରିବୁ ମାନେ ଏଭ୍ରି ଡେ ବ୍ଲଗ୍ ଦେବା ପାଇଁ। ଆଉ ରହିଲୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।